ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୋରି ୱେନ୍ଙ୍କ ପୁସ୍ତକ "How to be a 3% Man" ପୁସ୍ତକ ବିଷୟରେ କଥା ହେବା। ଯଦି ଆପଣ ଭାବୁଛନ୍ତି ଯେ କୌଣସି ଝିଅକୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ସାଇରି ଲେଖିବାକୁ ପଡ଼ିବ, ତାକୁ ପ୍ରତିଦିନ ଗୋଟିଏ ଗୋଲାପ ଦେବାକୁ ପଡ଼ିବ କିମ୍ବା ଗୋଟିଏ ରୋମାଣ୍ଟିକ ଚଳଚ୍ଚିତ୍ରର ହିରୋ ହେବାକୁ ପଡ଼ିବ ଏବଂ ବର୍ଷାରେ ତାକୁ ବାଇକ୍ ପଛରେ ବସାଇ ନେବାକୁ ପଡ଼ିବ, ତେବେ ଆପଣ ଗୋଟିଏ ବଡ଼ ମିଛର ଶିକାର ହୋଇଛନ୍ତି। ସତ କହିବାକୁ ଗଲେ, ଆପଣ ଏପର୍ଯ୍ୟନ୍ତ ଯାହା ଶିଖିଛନ୍ତି ତାହା ଭୁଲି ଯାଆନ୍ତୁ, କାରଣ ବାସ୍ତବ ଜୀବନରେ ଜିନିଷ ଗୁଡ଼ିକ ସିନେମାରେ ଦେଖାଇବା ପରି ନୁହେଁ। ବାସ୍ତବ ଜୀବନରେ ସେହି ପୁଅମାନେ ଜିତିଥାନ୍ତି ଯେଉଁମାନେ ନିଜ ଉପରେ କାମ କରନ୍ତି, ଯେଉଁମାନେ ସବୁବେଳେ ଝିଅମାନଙ୍କ ପଛରେ ଦୌଡ଼ନ୍ତି ନାହିଁ। ଦୁନିଆ ଆପଣଙ୍କୁ ଜଣେ ଭଲ ପୁଅ ହେବା ଶିଖାଇଛି। ସେ ଯାହା କହୁଛନ୍ତି ତାହା ଶୁଣନ୍ତୁ। ପ୍ରତ୍ୟେକ ଥର ପ୍ରଥମେ ମେସେଜ କରନ୍ତୁ। ତାଙ୍କ ମନୋଭାବ ଅନୁସାରେ ନିଜକୁ ବଦଳାନ୍ତୁ। କିନ୍ତୁ ଭାବନ୍ତୁ, ଏହା କ'ଣ ପ୍ରକୃତରେ କିଛି ପରିବର୍ତ୍ତନ କରିଛି? ଆପଣ କ'ଣ ଏପରି ଗୋଟେ ସ୍ଥାନରେ ପହଞ୍ଚିଛନ୍ତି ଯେଉଁଠାରେ ଆପଣ ନିଜେ ପ୍ରେମ, ସମ୍ମାନ ଏବଂ ସଫଳତା ପାଇଛନ୍ତି? ହୁଏତ ଏହା କେବେ ହୋଇନଥିବ ଏବଂ ଏହାର କାରଣ ହେଉଛି ଯେ 97% ଲୋକ ଯାହା ଶିଖାଇଛନ୍ତି ତାହା କରୁଛନ୍ତି ଏବଂ ସେଥିପାଇଁ ସେମାନେ ସର୍ବଦା ପଛରେ ପଡ଼ିଯାଆନ୍ତି। ସେମାନେ ପ୍ରତ୍ୟେକ ଝିଅଙ୍କ ପଛରେ ଦୌଡ଼ନ୍ତି, ତାପରେ ସେମାନେ ପ୍ରତ୍ୟାଖ୍ୟାନ ହୁଅନ୍ତି, ତାପରେ ସେମାନେ ଭାଙ୍ଗି ପଡ଼ନ୍ତି ଏବଂ ସମାନ ଭୁଲ ଗୁଡ଼ିକୁ ପୁଣି ଥରେ ପୁନରାବୃତ୍ତି କରନ୍ତି। କିନ୍ତୁ ଗୋଟିଏ ଭିନ୍ନ ପ୍ରକାରର ପୁରୁଷ ଅଛନ୍ତି, ସେହି 3%, ଯେଉଁମାନେ ଖେଳକୁ ବୁଝନ୍ତି, ଯେଉଁମାନେ ଜାଣନ୍ତି ଯେ ଝିଅର ହୃଦୟ ଜିତିବାର ପ୍ରକୃତ ଉପାୟ ସେମାନଙ୍କ ହୃଦୟ ମାଧ୍ୟମରେ ନୁହେଁ, ବରଂ ସେମାନଙ୍କ ନିଜ ମନ ଏବଂ ଆତ୍ମବିଶ୍ୱାସ ମାଧ୍ୟମରେ ଅଛି। ଏହି ପୁସ୍ତକଟି କୁହେ ଯେ ମହିଳାମାନେ ଏପରି ପୁରୁଷମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଯେଉଁମାନେ ନିଜ ସହିତ ଖୁସି, ଯେଉଁମାନେ କାହାର ଅନୁମୋଦନ ପାଇଁ ଭୋକିଲା ନୁହନ୍ତି, ଯେଉଁମାନେ ସବୁକିଛି ପାଇଁ ହଁ କୁହନ୍ତି ନାହିଁ, ଯେଉଁମାନେ ଭାବପ୍ରବଣ ଭାବରେ ଦୃଢ଼ ଏବଂ ଯେଉଁମାନେ ନିଜ ଜୀବନର ଉଦ୍ଦେଶ୍ୟକୁ ଝିଅଠାରୁ ଉପରେ ରଖନ୍ତି। ଭାବନ୍ତୁ, ଯେତେବେଳେ ଆପଣ ଜଣେ ଝିଅକୁ ଆପଣଙ୍କ ଜୀବନର କେନ୍ଦ୍ର କରନ୍ତି, ସେତେବେଳେ ଆପଣ କ'ଣ ନିଜକୁ ଏକ ପାଖରେ ରଖନ୍ତି? ହଁ, ଏବଂ ଏହା ହେଉଛି ସବୁଠାରୁ ବଡ଼ ଭୁଲ। ଜଣେ ପୁରୁଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ମିଶନ, ସମ୍ପର୍କ ନୁହେଁ, ରିଲେସନସିପ୍ ନୁହେଁ। ଝିଅମାନେ ଏପରି ଜଣେ ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଯିଏ ତାଙ୍କ ଜୀବନର ରାଜା, କାହାର ଦାସ ନୁହେଁ। ଯେତେବେଳେ ଆପଣ ନିଜକୁ ପ୍ରଥମେ ରଖନ୍ତି, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଆତ୍ମସମ୍ମାନ, ଆପଣଙ୍କର ଗୋଟିଏ ଏପରି ଭାବ ସୃଷ୍ଟି କରନ୍ତି ଯାହାକୁ କୌଣସି ଝିଅ ଅଣଦେଖା କରିପାରିବେ ନାହିଁ। ଏହି ଅଡ଼ିଓ ପୁସ୍ତକରେ ଆପଣ ଜଣେ ପ୍ରକୃତ ପୁରୁଷ କିପରି ହେବେ ତାହା ଶିଖିବେ। ଜଣେ ପୁରୁଷ ଯାହାକୁ କେବଳ ମହିଳାମାନେ ପସନ୍ଦ କରନ୍ତି ନାହିଁ, ବରଂ ବିଶ୍ୱ ମଧ୍ୟ ତାଙ୍କୁ ସଲାମ କରେ। ପ୍ରଥମ ଅଧ୍ୟାୟ, ଜାଗ୍ରତ ହୁଅନ୍ତୁ। ଏହି ଫିଲ୍ମ ଗୁଡ଼ିକ ମିଛ ଥିଲା। ଆପଣ କେବେ ପ୍ରଥମ ଥର ପାଇଁ କୌଣସି ଝିଅକୁ ପ୍ରେମ କରିଥିଲେ, ତାହା ଆପଣଙ୍କର ମନେ ଅଛି କି? ସ୍କୁଲ କିମ୍ବା କଲେଜରେ ଯେତେବେଳେ ଆପଣଙ୍କର ହୃଦୟ ତା ହସରେ ଖସି ଯାଉଥିଲା। ଆପଣ ଯେତେ ଅଧିକ ଆପଣଙ୍କର ଉଦ୍ଦେଶ୍ୟ ସହିତ ଯୋଡ଼ି ହୁଅନ୍ତି, ଆପଣଙ୍କର ମନୋଭାବ, ଆପଣଙ୍କର ଆଚରଣ, ଆପଣଙ୍କର ଶରୀର ଭାଷା ସବୁକିଛି ପରିବର୍ତ୍ତନ ହେବା ଆରମ୍ଭ କରେ। ଆପଣ ଗୋଟିଏ ଗୁରୁତ୍ୱାକର୍ଷଣ ବିକଶିତ କରନ୍ତି। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି, କାରଣ ଏବେ ଆପଣ ନିଜକୁ କେନ୍ଦ୍ରରେ ରଖନ୍ତି। ଆପଣ ଆଉ କାହାର ଉପଗ୍ରହ ନୁହନ୍ତି, ଆପଣ ନିଜେ ଗୋଟିଏ ବ୍ୟବସ୍ଥା ହୋଇଛନ୍ତି। ଅନେକ ପୁଅ କୁହନ୍ତି ଯେ ଯେତେବେଳେ ତାକୁ ମୋର ଆବଶ୍ୟକ ଥିଲା, ମୁଁ ସବୁବେଳେ ସେଠାରେ ଥିଲି, ତାପରେ ମଧ୍ୟ ସେ ଚାଲିଗଲା। ଭାଇ, ସେ ଚାଲିଗଲା କାରଣ ଆପଣ ନିଜ ଜୀବନରେ ଉପସ୍ଥିତ ନଥିଲେ। ଆପଣ ଏତେ ଖାଲି ଥିଲେ ଯେ ଏହାକୁ ପୂରଣ କରିବାକୁ ଚେଷ୍ଟା କରିବା ସମୟରେ ଆପଣ ନିଜେ ଖାଲି ହୋଇଗଲେ। କିନ୍ତୁ ଯେଉଁଦିନ ଆପଣ ଆପଣଙ୍କର ସ୍ୱପ୍ନ ଆଡ଼କୁ ଦୌଡ଼ିବା ଆରମ୍ଭ କରିବେ, ଯେଉଁଦିନ ଆପଣଙ୍କର ଆଲାର୍ମ କୌଣସି ଝିଅର ଶୁଭ ସକାଳ ପାଇଁ ନୁହେଁ, ବରଂ ଆପଣଙ୍କର ମିଶନ ପାଇଁ ବାଜିବ, ସେହିଦିନ ଆପଣଙ୍କର ସେହି ଶକ୍ତି ରହିବ ଯାହା ଯେକୌଣସି ଝିଅକୁ ଆପଣଙ୍କର ଗତି ଦେଖିବାକୁ ବାଧ୍ୟ କରିବ ଏବଂ କେବଳ ଆପଣଙ୍କର ମୁହଁ ନୁହେଁ। ଲେଖକ କୁହନ୍ତି, ଆପଣଙ୍କର ମିଶନ ଉପରେ ଧ୍ୟାନ ଦିଅନ୍ତୁ, ମହିଳା ଆସିବେ। ଏବଂ ଏହା କୌଣସି ପୁସ୍ତକର ଗୋଟିଏ ଧାଡ଼ି ନୁହେଁ, ଏହା ପ୍ରତ୍ୟେକ ପୁରୁଷର ସତ୍ୟ ଯିଏ ଜୀବନରେ କିଛି ବଡ଼ କାମ କରିଛି। ସେ ପ୍ରଥମେ ନିଜର ଉଦ୍ଦେଶ୍ୟ ବାଛିଥିଲେ, ତାପରେ ପ୍ରେମ ତାଙ୍କ ପାଖକୁ ଆସିଲା। କାରଣ ଯିଏ ନିଜକୁ ପାଏ, ସେ କେବେ କାହାକୁ ହରାଇବାକୁ ଭୟ କରେ ନାହିଁ। ଏବେ ବୁଝନ୍ତୁ ଯେ ଯେତେବେଳେ ଆପଣ ଆପଣଙ୍କର ମିଶନରେ ଥାଆନ୍ତି, ଆପଣ ହତାଶ ହୁଅନ୍ତି ନାହିଁ। କେହି ଉତ୍ତର ନଦେଲେ, କେହି ଭେଟିବାକୁ ଚାହୁଁନଥିଲେ, କେହି ଆପଣଙ୍କ ସହିତ ଚାଲିଲେ ନାହିଁ, ତାହା ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଆପଣଙ୍କର ପଥ ପୂର୍ବରୁ ସ୍ଥିର ହୋଇସାରିଛି। ଆପଣଙ୍କୁ କାହାକୁ ବୁଝାଇବାର ଆବଶ୍ୟକତା ନାହିଁ, କାରଣ ଯେଉଁମାନେ ଆପଣଙ୍କ ସ୍ତରର, ସେମାନେ ନିଜେ ଆପଣଙ୍କ ସହିତ ଚାଲିବେ। ଏବଂ ଏହା କେବଳ ସମ୍ପର୍କ ପର୍ଯ୍ୟନ୍ତ ସୀମିତ ନୁହେଁ। ଗୋଟିଏ ଉଦ୍ଦେଶ୍ୟ ଥିବା ପୁରୁଷକୁ ଦେଖନ୍ତୁ। ସେ ସବୁଠାରେ ସମ୍ମାନ ଅର୍ଜନ କରନ୍ତି, କାରଣ ସେ ସ୍ପଷ୍ଟ, କେନ୍ଦ୍ରିତ। ସେ କାହାର ନାଟକ ଉପରେ ନିର୍ଭରଶୀଳ ନୁହନ୍ତି। ସେ ବିଭ୍ରାନ୍ତିରେ ପଡ଼ନ୍ତି ନାହିଁ। ସେ ପ୍ରଶ୍ନରେ ଫସି ଯାଆନ୍ତି ନାହିଁ। ସେ ନିଜେ ଉତ୍ତର ହୋଇଯାଆନ୍ତି। ତୃତୀୟ ଅଧ୍ୟାୟ, ଆତ୍ମବିଶ୍ୱାସ ତିଆରି ହୁଏ, ପାଇ ହୁଏ ନାହିଁ। ଲୋକମାନେ ଭାବନ୍ତି ଯେ ଆତ୍ମବିଶ୍ୱାସ ଗୋଟିଏ ଅନ୍ତର୍ନିହିତ ଉପହାର, ଯେପରି ଭଗବାନ କାହାକୁ ଅଧିକ ଦେଇଛନ୍ତି ଏବଂ କାହାକୁ କମ୍ ଦେଇଛନ୍ତି। ଯେପରି ଜଣେ ବ୍ୟକ୍ତି ପିଲାଦିନରୁ ମଞ୍ଚରେ କହିପାରେ, ଝିଅମାନଙ୍କ ସହିତ କଥା ହୋଇପାରେ ଏବଂ ପ୍ରତ୍ୟେକ ଅବସରରେ ନିଜକୁ ବିନା ଦ୍ୱିଧାରେ ଉପସ୍ଥାପନ କରିପାରେ ଏବଂ ଅନ୍ୟ ସମସ୍ତେ କେବଳ ଦୂରରୁ ଦେଖୁଥାନ୍ତି। କିନ୍ତୁ ସତ୍ୟ ହେଉଛି, ଆତ୍ମବିଶ୍ୱାସ କେବେ ବି କାହାକୁ ମାଗଣାରେ ଦିଆଯାଇ ନାହିଁ। ଏହା ଯନ୍ତ୍ରଣା, ବିଫଳତା, ପ୍ରତ୍ୟାଖ୍ୟାନ ଏବଂ ବାରମ୍ବାର ପଡ଼ି ଉଠିବା ଦ୍ୱାରା ଅର୍ଜନ କରାଯାଏ। ଆତ୍ମବିଶ୍ୱାସ ଅର୍ଜନ କରାଯାଏ ନାହିଁ। ଏବଂ ଯେତେବେଳେ ଆପଣ ଏହା ବୁଝିପାରନ୍ତି, ସେତେବେଳେ ଆପଣଙ୍କ ଭିତରେ ଗୋଟିଏ ପରିବର୍ତ୍ତନ ଆରମ୍ଭ ହୁଏ, କାରଣ ଆପଣ ବୁଝିପାରନ୍ତି ଯେ ଯଦି ଆଜି ଆପଣ କୌଣସି ଝିଅ ସହିତ କଥା ହେବାକୁ ସଙ୍କୋଚ କରୁଛନ୍ତି କିମ୍ବା ଗୋଟିଏ ସାକ୍ଷାତକାରରେ ନିଜକୁ ପ୍ରମାଣିତ କରିପାରୁନାହାନ୍ତି, ତେବେ ଏହାର ଅର୍ଥ ନୁହେଁ ଯେ ଆପଣ ଦୁର୍ବଳ କିମ୍ବା ଆପଣଙ୍କ ଭିତରେ କିଛି ଅଭାବ ଅଛି। ଏହାର ଅର୍ଥ କେବଳ ଏହା ଯେ ଆପଣ ଯେତିକି ରାଉଣ୍ଡ ଖେଳିବା ଉଚିତ ଥିଲା, ସେତେ ରାଉଣ୍ଡ ଆପଣ ଖେଳି ନାହାନ୍ତି। ଆଜିକାଲି ପ୍ରତ୍ୟେକ ପୁଅ ଯିଏ ବିନା ଦ୍ୱିଧାରେ କାହା ସହିତ କଥା ହୁଏ, ଭିଡ଼ ଭିତରେ ଆତ୍ମବିଶ୍ୱାସରେ ଠିଆ ହୁଏ କିମ୍ବା ଝିଅକୁ ଦେଖି ଝାଳ ବୁହାଏ ନାହିଁ, ସେ ମଧ୍ୟ କୌଣସି ସମୟରେ ଆପଣ ଯେପରି ଅନୁଭବ କରୁଛନ୍ତି, ସେହିପରି ଅନୁଭବ କରିଛି। ଏକମାତ୍ର ପାର୍ଥକ୍ୟ ହେଉଛି ଯେ ସେ ଭୟ ସତ୍ତ୍ୱେ ଏହା କରିଥିଲା ଏବଂ ଆପଣ ଭୟ ଯୋଗୁଁ ବନ୍ଦ କରିଦେଲେ। ଏବଂ ଏହିଠାରେ ପାର୍ଥକ୍ୟ ଆରମ୍ଭ ହୁଏ 97% ଏବଂ 3% ମଧ୍ୟରେ। ଯେତେବେଳେ ଆପଣ କୌଣସି ଝିଅ ସହିତ କଥା ହେବା ବିଷୟରେ ଚିନ୍ତା କରନ୍ତି, ତାପରେ ଆପଣ ନିଜେ ଭୟରେ ପଛକୁ ଫେରିଯାଆନ୍ତି। ତାପରେ ଆପଣ ଭାବନ୍ତି, ମୁଁ ଇଚ୍ଛା କରେ ମୋର ଆତ୍ମବିଶ୍ୱାସ ଥାନ୍ତା କି? କିନ୍ତୁ ଆତ୍ମବିଶ୍ୱାସ କୌଣସି ଅପେକ୍ଷା ତାଲିକାରେ ଆସେ ନାହିଁ। ଏହା ପ୍ରତ୍ୟେକ ମୁହୂର୍ତ୍ତରେ ଜନ୍ମ ନିଏ, ଯେତେବେଳେ ଆପଣ ଭୟ ସତ୍ତ୍ୱେ ଆଗକୁ ବଢ଼ନ୍ତି, ଯେତେବେଳେ ଆପଣ ଭୟରେ କଥା ହୁଅନ୍ତି ଥରି ଥରି, କିନ୍ତୁ ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା ବିନା ଅଟକି କହିଦିଅନ୍ତି। ସେହିଠାରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ଆରମ୍ଭ ହୁଏ। ପ୍ରତ୍ୟେକ ପ୍ରତ୍ୟାଖ୍ୟାନ ଗୋଟିଏ ଉପହାର ହୋଇଯାଏ, ଯଦି ଆପଣ ଏହାକୁ ଏପରି ଭାବରେ ଦେଖିବା ଶିଖନ୍ତି। ଯେତେବେଳେ ଜଣେ ଝିଅ ଆପଣଙ୍କୁ ମନା କରେ କିମ୍ବା ଅଣଦେଖା କରେ କିମ୍ବା ଆପଣଙ୍କର ମଜାକ କରେ, ସେ ଆପଣଙ୍କୁ ଭାଙ୍ଗି ଦିଏ ନାହିଁ। ସେ ଆପଣଙ୍କୁ ନିଜକୁ ଅଧିକ ଗଭୀର ଭାବରେ ବୁଝିବାର ସୁଯୋଗ ଦିଏ। ଆପଣ ପଚାରନ୍ତି ନାହିଁ ଯେ ସେ ଆପଣଙ୍କୁ କାହିଁକି ଛାଡ଼ିଗଲା, ବରଂ ଆପଣ ପଚାରନ୍ତୁ, ମୁଁ କ'ଣ ଶିଖିପାରିବି? ଏବଂ ଯେତେବେଳେ ଆପଣ ପ୍ରତିଦିନ ଏହି ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ସେତେବେଳେ ଆପଣ ଅନ୍ୟମାନଙ୍କୁ ବୁଝିବା ଆରମ୍ଭ କରିବେ ନାହିଁ, ବରଂ ଆପଣ ନିଜକୁ ଆୟତ୍ତ କରିବା ଆରମ୍ଭ କରିବେ। କାରଣ ଯେତେବେଳେ ଆପଣ ସମସ୍ତଙ୍କୁ ଖୁସି କରନ୍ତି, ସେତେବେଳେ ଆତ୍ମବିଶ୍ୱାସ ଆସେ ନାହିଁ। ଏହା ସେତେବେଳେ ଆସେ ଯେତେବେଳେ ଆପଣ ନିଜକୁ ବୁଝିପାରନ୍ତି, ଯେତେବେଳେ ଆପଣ ପ୍ରତ୍ୟେକ ଥର ଜାଣନ୍ତି ଯେ କେହି ହଁ କହୁ କିମ୍ବା ନା କହୁ, ଆପଣ ଭାଙ୍ଗିବେ ନାହିଁ। ଯେତେବେଳେ ଆପଣଙ୍କର ମୂଲ୍ୟ କାହାର ପ୍ରତିକ୍ରିୟା ମାଧ୍ୟମରେ ନୁହେଁ, ବରଂ ଆପଣଙ୍କର କାର୍ଯ୍ୟ ଦ୍ୱାରା ହୁଏ। ଏବେ ଦେଖନ୍ତୁ, ପିଲାଦିନରୁ ଆମକୁ ଭୁଲ ନ କରିବାକୁ ଶିଖାଯାଇଛି। ଯଦି ଆପଣ ଭୁଲ କରନ୍ତି, ତେବେ ଆପଣଙ୍କୁ ଲଜ୍ଜିତ ହେବାକୁ ପଡ଼ିବ। ଯଦି ଆପଣ ଲଜ୍ଜିତ ଅନୁଭବ କରନ୍ତି, ତେବେ ଲୋକମାନେ ହସିବେ ଏବଂ ଯଦି ଆପଣ ହସିବେ, ତେବେ ଆପଣଙ୍କର ଆତ୍ମବିଶ୍ୱାସ ଚାଲିଯିବ। କିନ୍ତୁ ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥା ବିପରୀତ। ଭୁଲ କରିବା ହେଉଛି ଆତ୍ମବିଶ୍ୱାସ ଆଡ଼କୁ ପ୍ରଥମ ପଦକ୍ଷେପ। ଯେଉଁ ପୁଅ ଭୟରେ କିଛି କରେ ନାହିଁ, ସେ କେବେ ଶିଖେ ନାହିଁ ଏବଂ ଯିଏ ଶିଖେ ନାହିଁ, ସେ କେବେ ଆତ୍ମବିଶ୍ୱାସ ଅର୍ଜନ କରିପାରିବ ନାହିଁ। ଆପଣ ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ରଖିବା ଉଚିତ, ଯେତେବେଳେ ଆପଣ ଭୟକୁ ପରାସ୍ତ କରିଥିଲେ, ଯେତେବେଳେ ଆପଣ ଜଣେ ଅଜଣା ବ୍ୟକ୍ତିଙ୍କ ସହିତ କଥା ହୋଇଥିଲେ, ଜଣେ ଝିଅ ସହିତ ଯୋଗାଯୋଗ କରିଥିଲେ, କିଛି ନୂତନ କାମ ହାତକୁ ନେଇଥିଲେ। ଫଳାଫଳ ଯାହା ହେଉନା କାହିଁକି, ସେହି ମୁହୂର୍ତ୍ତ ଆପଣଙ୍କୁ ସିଧା କରିଥାଏ, କାରଣ ପ୍ରତ୍ୟେକ କାର୍ଯ୍ୟ ସହିତ ଆପଣଙ୍କର ମନ ଗୋଟିଏ ନୂତନ ବାର୍ତ୍ତା ରେକର୍ଡ କରେ, ମୁଁ ଏହା କରିପାରିବି। ଏବଂ ଏହା ହେଉଛି ସେହି ବାର୍ତ୍ତା ଯାହା ବାରମ୍ବାର ପୁନରାବୃତ୍ତି କରି ଆପଣ ଆପଣଙ୍କ ଭିତରେ ଥିବା ଗୋଟିଏ ସଂସ୍କରଣ ସୃଷ୍ଟି କରନ୍ତି, ଯାହାକୁ କେହି ଅଣଦେଖା କରିପାରିବେ ନାହିଁ। ଜଣେ ଆତ୍ମବିଶ୍ୱାସୀ ପୁରୁଷର ପରିଚୟ ଏହା ନୁହେଁ ଯେ ସେ ସମ୍ପୂର୍ଣ୍ଣ। ତାଙ୍କର ପରିଚୟ ହେଉଛି ସେ ଭୟରେ କାର୍ଯ୍ୟ କରନ୍ତି ନାହିଁ, ସେ ନିଜେ କାର୍ଯ୍ୟ କରନ୍ତି। ଯଦି ଆପଣ ଆଜିଠାରୁ ଆତ୍ମବିଶ୍ୱାସ ଚାହୁଁଛନ୍ତି, ତେବେ କାହାକୁ ଦେଖିବା ବନ୍ଦ କରନ୍ତୁ ଏବଂ ନିଜକୁ କାମରେ ଲଗାନ୍ତୁ। ଆପଣ କଥା ହେବାକୁ ଭୟ କରନ୍ତି? ପ୍ରତିଦିନ 5 ଜଣ ଅଜଣା ବ୍ୟକ୍ତିଙ୍କ ସହିତ କଥା ହୁଅନ୍ତୁ। ଆପଣ ପ୍ରତ୍ୟାଖ୍ୟାନକୁ ଭୟ କରନ୍ତୁ? ପ୍ରତିଦିନ ଗୋଟିଏ ଝିଅ ପାଖକୁ ଯାଆନ୍ତୁ। ଫଳାଫଳ ଯାହା ହେଉନା କାହିଁକି, ଲଜ୍ଜା ଅନୁଭବ କରନ୍ତୁ। ତାପରେ ଜାଣନ୍ତୁ ଯେ ଲଜ୍ଜାର କେବଳ ଗୋଟିଏ ଉପଚାର ଅଛି, ତାହା ହେଉଛି ଆପଣଙ୍କର କାର୍ଯ୍ୟ। ଚତୁର୍ଥ ଅଧ୍ୟାୟ, ଭାବନାର ମାଲିକ ହୁଅନ୍ତୁ, ଦାସ ନୁହେଁ। ଏବେ ଗୋଟିଏ ସତ୍ୟ ଶୁଣନ୍ତୁ, ଯାହା ତିକ୍ତ ଶୁଭିପାରେ, କିନ୍ତୁ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରେ। ଯଦି ଆପଣ ଆପଣଙ୍କର ଭାବନାର ଦାସ ହୋଇଯାଆନ୍ତି, ତେବେ ଆପଣ କେବେ ବି ଝିଅଙ୍କ ଦୃଷ୍ଟିରେ ପୁରୁଷ ହୋଇପାରିବେ ନାହିଁ। ଝିଅମାନେ କେବଳ ଭଲ ପୁଅମାନଙ୍କୁ ଚାହାନ୍ତି ନାହିଁ, ସେମାନେ ଏପରି ଜଣେ ପୁଅକୁ ଚାହାନ୍ତି ଯିଏ କଷ୍ଟକର ସମୟରେ ମଧ୍ୟ ନିଜକୁ ନିୟନ୍ତ୍ରଣ କରେ, ଯିଏ ଭାବପ୍ରବଣ ଭାବରେ ସ୍ଥିର, ଯିଏ ପ୍ରତ୍ୟେକ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼େ ନାହିଁ। କିନ୍ତୁ ଅଧିକାଂଶ ପୁଅମାନେ କ'ଣ କରନ୍ତି ଆପଣ ଜାଣନ୍ତି? ଝିଅଟି ଉତ୍ତର ଦେବା ବନ୍ଦ କରିବା ମାତ୍ରେ କିଛି ଦୂରତା ରଖନ୍ତି କିମ୍ବା ବିଷୟ ପରିବର୍ତ୍ତନ କରିବା ମାତ୍ରେ ସେମାନେ ଅସ୍ଥିର ହୋଇଯାଆନ୍ତି। କ'ଣ ହେଲା? ଆପଣ ବଦଳି ଯାଇଛନ୍ତି? ମୁଁ କ'ଣ କିଛି ଭୁଲ କରିଛି କି? ଏବଂ ଏହିଠାରୁ ପତନ ଆରମ୍ଭ ହୁଏ। କରି ୱେନ୍ ଏହି ଅଧ୍ୟାୟରେ ଗୋଟିଏ ବହୁତ ବଡ଼ ବାସ୍ତବତା ଯାଞ୍ଚ କରନ୍ତି। ଝିଅଟି ଆପଣଙ୍କୁ ପରୀକ୍ଷା କରିବ। ସେ କେତେବେଳେ ଜାଣିଶୁଣି ଦୂରତା ରଖିବ। ସେ ଦେଖିବ ଯେ ଆପଣ ଆପଣଙ୍କର ହୋସରେ ଅଛନ୍ତି କି ଭୟରେ ଅଛନ୍ତି। ଯେତେବେଳେ ସେ ଟିକେ ପଛକୁ ହଟିଯିବେ, କାରଣ ପରୀକ୍ଷା କରିବା ତାର ସ୍ୱଭାବ। ଏହା ଗୋଟିଏ ଚାଲ ନୁହେଁ, ଏହା ସ୍ୱାଭାବିକ ଆଚରଣ। ସେ ଜାଣିବାକୁ ଚାହେଁ ଯେ ତାଙ୍କ ସହିତ ଥିବା ବ୍ୟକ୍ତି ଶକ୍ତିଶାଳୀ ନା ଦୁର୍ବଳ। ଏବେ କେବଳ ଚିନ୍ତା କରନ୍ତୁ, ଯଦି ଆପଣ ପ୍ରତ୍ୟେକ ଥର ତାଙ୍କର ଛୋଟ ଛୋଟ କାର୍ଯ୍ୟ ପ୍ରତି ପ୍ରତିକ୍ରିୟା କରିବା ଆରମ୍ଭ କରନ୍ତି, ଯଦି ଆପଣ ପ୍ରତ୍ୟେକ ଥର ତାଙ୍କର ମନୋଭାବ ପରିବର୍ତ୍ତନ ହେବା କିମ୍ବା ତାଙ୍କୁ ବୁଝାଇବା ପାଇଁ ଆପଣଙ୍କର ଆତ୍ମସମ୍ମାନ ହ୍ରାସ କରିବା ସମୟରେ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରନ୍ତୁ, ତେବେ ସେ କ'ଣ ଆପଣଙ୍କୁ ନେତା ବୋଲି ବିବେଚନା କରିବ? କେବେ ନୁହେଁ। ସେ ଆପଣଙ୍କୁ ଏପରି ଗୋଟିଏ ପିଲା ବୋଲି ଭାବିବ, ଯାହାକୁ ସମ୍ଭାଳିବା, ବୁଝାଇବା ଏବଂ ସବୁବେଳେ ଭାବପ୍ରବଣତାରେ ବୁଡ଼ି ରହିବା ଆବଶ୍ୟକ। କିନ୍ତୁ ଜଣେ ପ୍ରକୃତ ପୁରୁଷ କ'ଣ କରେ? ସେ ପ୍ରତିକ୍ରିୟା ଦିଏ। ସେ ପରିସ୍ଥିତି ଦେଖି ନିଜକୁ ପରିବର୍ତ୍ତନ କରେ ନାହିଁ, ସେ ପରିସ୍ଥିତିକୁ ତାଙ୍କ ଢାଞ୍ଚାରେ ଆଙ୍କେ। ଯଦି ଝିଅଟି ତାଙ୍କୁ ଅଣଦେଖା କରୁଛି, ତେବେ ସେ ଭୟଭୀତ ହୁଏ ନାହିଁ, ସେ ଶାନ୍ତ ରହେ। ସେ ବୁଝେ ଯେ ପ୍ରତ୍ୟେକ ପରୀକ୍ଷାର ଅର୍ଥ ନୁହେଁ ଯେ କିଛି ଭୁଲ ହୋଇଛି, ବରଂ ଏହା ଗୋଟିଏ ନିଜକୁ ପ୍ରମାଣ କରିବାର ସୁଯୋଗ, ନିଜ ପାଇଁ, କୌଣସି ଝିଅ ପାଇଁ ନୁହେଁ। ମହିଳାମାନେ ଆପଣଙ୍କର ଶକ୍ତି ଅନୁଭବ କରିବାକୁ ଚାହାନ୍ତି, ଆପଣଙ୍କର ସମ୍ବେଦନଶୀଳତା ନୁହେଁ। ଏହି ରେଖାକୁ ପ୍ରାୟତଃ ଭୁଲ ବୁଝାଯାଏ। ଏହାର ଅର୍ଥ ନୁହେଁ ଯେ ଆପଣ କୌଣସି ରୋବଟ ହୋଇଯାଆନ୍ତୁ କିମ୍ବା ଆପଣଙ୍କର ଭାବନାକୁ ଦମନ କରନ୍ତୁ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଭାବନାର ମାଲିକ ହୁଅନ୍ତୁ, ଦାସ ନୁହେଁ। ଆପଣ କାନ୍ଦି ପାରିବେ, ଆପଣ ଭାଙ୍ଗି ପଡ଼ିପାରିବେ, କିନ୍ତୁ ଏସବୁ ଆପଣଙ୍କର ନିଜ ସ୍ଥାନରେ, ଆପଣଙ୍କର ନିୟନ୍ତ୍ରଣରେ, ସମସ୍ତଙ୍କ ସମ୍ମୁଖରେ ନୁହେଁ, ପ୍ରତ୍ୟେକ ବାହାନାରେ। ଯେତେବେଳେ ଜଣେ ଝିଅ ଆପଣଙ୍କୁ ଅଣଦେଖା କରେ, ତା ପଛରେ ଦୌଡ଼ନ୍ତୁ ନାହିଁ, ନିଜ ସହିତ ସଂଯୋଗ କରନ୍ତୁ। ଯେତେବେଳେ ସେ କମ୍ କଥା ହୁଏ, ତାର ଶକ୍ତିକୁ ମେଳ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ଶକ୍ତି ବଜାୟ ରଖନ୍ତୁ। ସେ ଆପଣଙ୍କର ଭାବପ୍ରବଣ ସ୍ଥିରତା ପରୀକ୍ଷା କରୁଛି ଏବଂ ଯଦି ଆପଣ ପାସ୍ କରନ୍ତି, ତେବେ ତାର ସମ୍ମାନ ଦ୍ୱିଗୁଣିତ ହେବ। କାରଣ ଜଣେ ବ୍ୟକ୍ତି ଯିଏ ନିଜକୁ ନିୟନ୍ତ୍ରଣ କରେ, ସେ କେବଳ ସମ୍ପର୍କକୁ ନିୟନ୍ତ୍ରଣ କରିପାରିବ ନାହିଁ, ବରଂ ଏହାକୁ ନେତୃତ୍ୱ ଦେଇପାରେ। ମନେ ରଖନ୍ତୁ, ଜଣେ ନେତା ହେଉଛନ୍ତି ସିଏ ଯିଏ ଝଡ଼ରେ ମଧ୍ୟ ଶାନ୍ତ ରହିପାରେ। ଏବେ ଚିନ୍ତା କରନ୍ତୁ ଯେ ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଭାବପ୍ରବଣ ପ୍ରତିକ୍ରିୟା ଯୋଗୁଁ କେତେ ଥର ଜିନିଷ ନଷ୍ଟ କରିଛନ୍ତି। କେତେବେଳେ ଆପଣ କ୍ରୋଧରେ ଅଦରକାରୀ କଥା କହିଥିଲେ? କେତେବେଳେ ଆପଣ ଭୟରେ ଆବଶ୍ୟକତା ଠାରୁ ଅଧିକ ମେସେଜ ପଠାଇଥିଲେ? କେତେବେଳେ ଆପଣ ଆପଣଙ୍କର ଦୁଃଖିତ ହୋଇ ଦୁଃଖିତ କ୍ଷମା କରିବାକୁ ଆରମ୍ଭ କରିଥିଲେ, ଯେତେବେଳେ ଯାହା ଆବଶ୍ୟକ ଥିଲା ତାହା ଥିଲା ଶାନ୍ତ ରହିବା? ପ୍ରକୃତରେ ଦୁନିଆର ସବୁଠାରୁ ବଡ଼ ଶକ୍ତି ହେଉଛି ସବୁକିଛି ଭାଙ୍ଗି ପଡ଼ିବା ସମୟରେ ନୀରବରେ ହସିବା।
କାରଣ ସେତେବେଳେ ଲୋକମାନେ ଭାବନ୍ତି ଯେ ଏହି ବ୍ୟକ୍ତିଙ୍କ ମଧ୍ୟରେ କିଛି ଭିନ୍ନ ଅଛି ଏବଂ ଏହା ଏପରି କିଛି ଯାହା ଆପଣଙ୍କୁ 97% ଲୋକମାନଙ୍କ ଠାରୁ ଭିନ୍ନ କରିଥାଏ। ଜଣେ ବ୍ୟକ୍ତି ତାଙ୍କର ଶାରୀରିକ ଶକ୍ତି ଦ୍ୱାରା ଚିହ୍ନିତ ହୁଏ ନାହିଁ, ଏହା ତାଙ୍କ ମାନସିକ କଠିନତା ଯୋଗୁଁ ଘଟେ। ଏବଂ ଏହି କଠିନତା ସେତେବେଳେ ଆସେ ଯେତେବେଳେ ଆପଣ ପ୍ରତିଦିନ ଆପଣଙ୍କର ଭାବନାକୁ ପଢ଼ନ୍ତି ଏବଂ ବୁଝନ୍ତି ଏବଂ ତାପରେ ନିଜକୁ ସେମାନଙ୍କ ଦ୍ୱାରା ପରିଚାଳିତ ହେବାକୁ ଦିଅନ୍ତି ନାହିଁ, ବରଂ ଆପଣ ନିଜେ ସେମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଏବେଠାରୁ ଗୋଟିଏ ନିୟମ ତିଆରି କରନ୍ତୁ। ପରିସ୍ଥିତି ଯାହା ହେଉନା କାହିଁକି, ଜଣେ ଝିଅ ଆପଣଙ୍କୁ ଅଣଦେଖା କରୁଛି, କେହି ପରିବର୍ତ୍ତନ କରୁଛି, କେହି ଆପଣଙ୍କୁ ତାଚ୍ଛଲ୍ୟ କରୁଛି, ଆପଣ ପ୍ରଥମେ ଚିନ୍ତା କରିବେ, ତାପରେ କହିବେ। ଆପଣ ପ୍ରଥମେ ବୁଝିବାକୁ ଚେଷ୍ଟା କରିବେ, ତାପରେ ପ୍ରତିକ୍ରିୟା ଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜକୁ ପ୍ରମାଣ କରିବାକୁ କେବେ ବି ଶୀଘ୍ର ହେବେ ନାହିଁ। ଅଧ୍ୟାୟ 5, ଆକର୍ଷଣ ଯୁକ୍ତି ଦ୍ୱାରା ନୁହେଁ, ବରଂ ମତ ଦ୍ୱାରା ହୁଏ। ଅନେକ ପୁଅ ଭାବନ୍ତି ଯେ ଯଦି ସେମାନଙ୍କର ଗୋଟିଏ ଭଲ ଚାକିରି, ଗୋଟିଏ ବଡ଼ ଗାଡ଼ି, ଟିକେ ଇଂରାଜୀ ଜାଣନ୍ତି ଏବଂ କେତେକ ସମୟରେ ସାଇରୀ ପାଠ କରନ୍ତି, ତେବେ ଝିଅମାନେ ସେମାନଙ୍କ ପ୍ରେମରେ ପଡ଼ିଯିବେ। କିନ୍ତୁ ଯଦି ଏହା ସତ୍ୟ ହୋଇଥାନ୍ତା, ତେବେ ପ୍ରତ୍ୟେକ ଧନୀ ଲୋକ ପାଖରେ ସବୁଠାରୁ ସୁନ୍ଦର ଝିଅ ଥାନ୍ତା ଏବଂ ପ୍ରତ୍ୟେକ କବିଙ୍କୁ କେବେ ପ୍ରେମରେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। କିନ୍ତୁ ବାସ୍ତବତା ଅନ୍ୟ କିଛି କହୁଛି ଏବଂ ସେହି ବାସ୍ତବତାକୁ କୋରି ୱେନ୍ ଏହି ପୁସ୍ତକରେ ଖୋଲାଖୋଲି ଭାବରେ କହିଛନ୍ତି। ଆକର୍ଷଣ ଯୁକ୍ତି ଦ୍ୱାରା ନୁହେଁ, ବରଂ ମତ ଦ୍ୱାରା ହୁଏ। ଆପଣ ଗୋଟିଏ ସମ୍ପୂର୍ଣ୍ଣ ଏକ୍ସେଲ ସିଟ୍ ସହିତ ଗୋଟିଏ ଝିଅ ସାମ୍ନାରେ ବସିଛନ୍ତି। ମୋର ଗୋଟିଏ ଗାଡ଼ି, ଟଙ୍କା, ସ୍ଥିତି, ଭଲ ଚାକିରି, ପାଠପଢ଼ା ଡିଗ୍ରୀ, ଭଲ ପରିବାର ଅଛି। ଏସବୁ ଶୁଣିବା ପରେ ସେ ଆପଣଙ୍କୁ ଜଣେ ଭଲ ବ୍ୟକ୍ତି ବୋଲି ଭାବିପାରେ, କିନ୍ତୁ ସେ ଆକର୍ଷିତ ହେବ ନାହିଁ। କାହିଁକି? କାରଣ ଜଣେ ମହିଳାଙ୍କ ହୃଦୟ ମନ ସହିତ ନୁହେଁ, ଭାବନା ସହିତ କାମ କରେ। ସେ ଦେଖେ ଯେ ଆପଣଙ୍କର ଚାଲିଚଳନ ସୁନ୍ଦର କି ନାହିଁ, ଆପଣଙ୍କର ଆଖି ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କି ନର୍ଭସତାର ଧୂଆଁରେ, କଥା ହେବା ସମୟରେ ଆପଣ ନିଜକୁ ନେତୃତ୍ୱ ଦିଅନ୍ତି ନା ଅନ୍ୟ ବ୍ୟକ୍ତିଙ୍କ ଅନୁମୋଦନ ଖୋଜନ୍ତି। ଆକର୍ଷଣ ଗୋଟିଏ ପସନ୍ଦ ନୁହେଁ। ଜଣେ ଝିଅ କାହା ପ୍ରତି ଆକର୍ଷିତ ହେବାକୁ ଚାହୁଁଛି, ତାହା ନିଷ୍ପତ୍ତି ନେଇନଥାଏ। ଏହା ଗୋଟିଏ ପସନ୍ଦ ନୁହେଁ, ଏହା ଗୋଟିଏ ରେଡ଼ିଓ ଫ୍ରିକ୍ୱେନ୍ସି ପରି। ଆପଣଙ୍କର ଭାଇବ୍ ମେଳ ଖାଏ କି ନ ଖାଏ। ତାହେଲେ ଏହି ଭାଇବ୍ କ'ଣ? ଭାଇବ୍ ହେଉଛି ସେହି ଶକ୍ତି ଯାହାକୁ ଆପଣ ସବୁଠି ଆପଣଙ୍କ ସହିତ ବହନ କରନ୍ତି। ସେହି ଆତ୍ମବିଶ୍ୱାସ ଯାହା ଆପଣଙ୍କର ମୁହଁରେ କହିବା ପୂର୍ବରୁ ତାହା ଦେଖା ଦେଇଥାଏ। ସେହି ଶାନ୍ତ ବିରାମ ଯାହା କୁହେ ଯେ ଆପଣ କାହାର ପ୍ରତିକ୍ରିୟା ଉପରେ ନୁହେଁ, ବରଂ ଆପଣଙ୍କର ନିଜସ୍ୱ ବାସ୍ତବତା ଉପରେ କାର୍ଯ୍ୟ କରୁଛନ୍ତି। ସେହି ମଜାଦାର ଶୈଳୀ ଯେଉଁଥିରେ ଗମ୍ଭୀରତା ଏବଂ ସାନ୍ତ୍ୱନା ମଧ୍ୟ ଅଛି। କଥା ହେବାର ସେହି ଶୈଳୀ ଯାହା ଆବଶ୍ୟକ କିମ୍ବା ନକଲି ନୁହେଁ, କେବଳ ସିଧାସଳଖ, ସଚ୍ଚୋଟ ଏବଂ ପୁରୁଷ ଅନୁଭୂତିପୂର୍ଣ୍ଣ। ଆପଣ କ'ଣ ଜାଣନ୍ତି ସବୁଠାରୁ ଆକର୍ଷଣୀୟ ଜିନିଷ କ'ଣ? ଯେତେବେଳେ ଜଣେ ପୁଅ ଜଣେ ଝିଅକୁ ପ୍ରଭାବିତ କରିବାକୁ ଚେଷ୍ଟା କରେ ନାହିଁ, ସେ କେବଳ ନିଜେ ଏବଂ ତାହା ହିଁ ତାର ସବୁଠାରୁ ବଡ଼ ଶକ୍ତି ହୋଇଯାଏ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଏପରି ଗୋଟିଏ ଉତ୍ସାହ କେଉଁଠାରୁ ଆସେ? ସେହି ଉତ୍ସାହ ସେତେବେଳେ ଆସେ ଯେତେବେଳେ ଆପଣ ନିଜକୁ ଭଲ ପାଇବା ଆରମ୍ଭ କରନ୍ତି। ଯେତେବେଳେ ଆପଣ ପ୍ରତିଦିନ ସକାଳେ ଉଠି ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଯୋଜନା କରିବା ପରିବର୍ତ୍ତେ ନିଜକୁ ଉନ୍ନତ କରିବା ପାଇଁ ଅଭ୍ୟାସ କରନ୍ତି। ଯେତେବେଳେ ଆପଣଙ୍କର ଖୁସି କାହାର ଉତ୍ତର ଉପରେ ନିର୍ଭର କରେ ନାହିଁ। ଯେତେବେଳେ ଆପଣ ଦର୍ପଣରେ ନିଜକୁ ଦେଖନ୍ତି ଏବଂ କୁହନ୍ତି, "ମୁଁ ଯଥେଷ୍ଟ।" ସେହି ଉତ୍ସାହ ସେତେବେଳେ ଆସେ ଯେତେବେଳେ ଆପଣ ନିଜକୁ ପ୍ରମାଣ କରିବା ପାଇଁ ବଞ୍ଚିବା ବନ୍ଦ କରନ୍ତି ଏବଂ ଦୁନିଆ ଆଗରେ ଦେଖାଇବା ପାଇଁ ନୁହେଁ। ଜଣେ ପୁରୁଷ ଯିଏ ସବୁବେଳେ ଭାବନ୍ତି ଯେ ସେ ମୋତେ ପସନ୍ଦ କରେ କି ନାହିଁ, ମୁଁ ତାଙ୍କୁ କିପରି ପ୍ରଭାବିତ କରିବି, ମୁଁ ତାଙ୍କୁ ମୋ ଉପରେ ନଜର ପକାଇବା ପାଇଁ କ'ଣ କରେ, ତାଙ୍କ ମନୋଭାବନାରେ ଅସ୍ଥିରତା ଅଛି ଏବଂ ମହିଳାମାନେ ମାଇଲ ଦୂରରୁ ସେହି ଅସ୍ଥିରତା ଅନୁଭବ କରନ୍ତି। ସେ ହସନ୍ତି, ସେ ମଧ୍ୟ କଥା କୁହନ୍ତି, କିନ୍ତୁ ସେହି ଗଭୀର ଆକର୍ଷଣ କେବେ ହୁଏ ନାହିଁ, କାରଣ ସେହି ମନୋଭାବ ସେଠାରେ ନାହିଁ। ସେହି ଆତ୍ମବିଶ୍ୱାସ ଯେ ମୁଁ ନିଜକୁ ବାଛିଥାଏ ଏବଂ ଆପଣଙ୍କୁ ନୁହେଁ, ତାହା ସେଠାରେ ନାହିଁ। ଝିଅମାନେ ସେମାନଙ୍କ ଦୁନିଆର ରାଜା ପୁରୁଷମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଯେଉଁମାନେ ନିଜର ନିଷ୍ପତ୍ତି ନିଜେ ନିଅନ୍ତି, ଯେଉଁମାନେ ଅନ୍ୟ କାହାର ପରିବର୍ତ୍ତନ ଯୋଗୁଁ ବଦଳନ୍ତି ନାହିଁ, ଯେଉଁମାନେ ସବୁଠି ପ୍ରମାଣ ଖୋଜନ୍ତି ନାହିଁ, କିନ୍ତୁ ତଥାପି ଲୋକଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ଏବଂ ଏସବୁ ଅଭିନୟରୁ ଆସେ ନାହିଁ, ଏହା ଆଭ୍ୟନ୍ତରୀଣ କାମରୁ ଆସେ। ଯେତେବେଳେ ଆପଣ ନିଜ ସହିତ ସମୟ ବିତାଇବେ, ଆପଣଙ୍କର ମନକୁ ସ୍ପଷ୍ଟ କରିବେ, ଆପଣଙ୍କର ଶରୀରକୁ ଶକ୍ତିଶାଳୀ କରିବେ, ଆପଣଙ୍କର ଭୟ ସହିତ ଆପଣ ଲଢ଼ିବାକୁ ଶିଖିବେ, ସେତେବେଳେ ଆପଣ ଏପରି ଜଣେ ପୁରୁଷରେ ପରିଣତ ହେବେ ଯାହାର ସ୍ତ୍ରୀ କହିବ, "ମୁଁ ଯଥେଷ୍ଟ ଏବଂ ମୁଁ ଆପଣଙ୍କୁ ବୁଝାଇବାକୁ ଆସିନାହିଁ। ମୁଁ ଯେପରି ଅଛି ସେହିପରି ଠିକରେ ଅଛି।" ଅଧ୍ୟାୟ 6, ପ୍ରଶଂସା ପାଇଁ ଭୋକିଲା ହୁଅନ୍ତୁ ନାହିଁ, ନିଜକୁ ବାଛନ୍ତୁ। ପ୍ରତ୍ୟେକ ଥର ଯେତେବେଳେ ଆପଣ ମୋବାଇଲ ସ୍କ୍ରିନ୍ ଆଡ଼କୁ ଚାହିଁବେ, ତାଙ୍କ ଉତ୍ତର ପାଇଁ ଅପେକ୍ଷା କରିବେ, ଶେଷ ଦୃଶ୍ୟ ଯାଞ୍ଚ କରିବେ କିମ୍ବା ଭାବିବେ, ମୁଁ ଏପରି କ'ଣ କରିଛି ଯେ ସେ ଉତ୍ତର ଦେଇନଥିଲା? ତାପରେ ସେହି ସମୟରେ ଆପଣ କେବଳ ତାଙ୍କର ଉତ୍ତର ହରାଉନାହାନ୍ତି, ବରଂ ଆପଣଙ୍କର ଆତ୍ମସମ୍ମାନ ମଧ୍ୟ ହରାଉଛନ୍ତି। କାରଣ ସେହି ଗୋଟିଏ ମୁହୂର୍ତ୍ତରେ ଆପଣ ବିଶ୍ୱାସ କରନ୍ତି ଯେ ଆପଣଙ୍କର ମୂଲ୍ୟ ତାଙ୍କ ଦୃଶ୍ୟ କିମ୍ବା ଉତ୍ତର ଉପରେ ନିର୍ଭର କରେ ଏବଂ ଏହିଠାରୁ ଆପଣଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୁଏ। କୋରି ୱେନ୍ଙ୍କ ଏହି ପୁସ୍ତକ ଆପଣଙ୍କୁ ଅନ୍ୟମାନଙ୍କ ଆଖିରେ ନିଜକୁ ମାପ କରିବା ବନ୍ଦ କରିବାକୁ କୁହେ। କାରଣ ଯିଏ ଅନ୍ୟମାନଙ୍କ ପ୍ରଶଂସା ସହିତ ନିଜର ମୂଲ୍ୟ ମାପ କରେ, ସେ ସର୍ବଦା ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ବଞ୍ଚେ ଏବଂ ଯିଏ ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ବଞ୍ଚେ, ସେ କେବେ ବି ନିଜ ସହିତ ସଂଯୋଗ ସ୍ଥାପନ କରିପାରିବ ନାହିଁ। ଅନେକ ପୁଅ ଭାବନ୍ତି ଯେ ଯଦି ଜଣେ ଝିଅ ସେମାନଙ୍କୁ ପ୍ରଶଂସା କରେ, ପସନ୍ଦ କରେ, ସୁନ୍ଦର ବୋଲି କୁହେ, ତେବେ ସେମାନଙ୍କର ଜୀବନ ସ୍ଥିର ହୋଇଯିବ। କିନ୍ତୁ ଏହା ପ୍ରକୃତରେ ବିଜୟ ନୁହେଁ, ଏହା ଗୋଟିଏ ଭାବପ୍ରବଣ ଦାସତ୍ୱ। କାରଣ ଆପଣ ସେହି ପ୍ରଶଂସାରେ ବଞ୍ଚିବେ ଏବଂ ଯେତେବେଳେ ଆପଣ ସେହି ପ୍ରଶଂସା ପାଇବେ ନାହିଁ, ଆପଣ ଭାଙ୍ଗି ପଡ଼ିବା ଆରମ୍ଭ କରିବେ। କିନ୍ତୁ 3% ପୁରୁଷ ଏହା କରନ୍ତି ନାହିଁ। ସେମାନେ ପ୍ରମାଣୀକରଣ ପଛରେ ଦୌଡ଼ନ୍ତି ନାହିଁ। ସେମାନେ ସେମାନଙ୍କର ଆଭ୍ୟନ୍ତରୀଣ ମୂଲ୍ୟ ଜାଣନ୍ତି। କେହି ସେମାନଙ୍କୁ ହଟ୍ କିମ୍ବା ବିରକ୍ତ କରେ, ବିଶେଷ କିମ୍ବା ଠିକ୍ ବୋଲି କହୁଛନ୍ତି କି ନାହିଁ, ତାହା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। କାରଣ ସେମାନେ ଜାଣନ୍ତି ଯେ ସେମାନଙ୍କର ମୂଲ୍ୟ କାହାର ମତାମତ ଦ୍ୱାରା ନିର୍ଣ୍ଣୟ ହୁଏ ନାହିଁ। ସେ ପ୍ରତିଦିନ ପ୍ରତ୍ୟେକ ସୁଯୋଗରେ ନିଜକୁ ବାଛିଥାନ୍ତି ଏବଂ ଏପରି ନିଜକୁ ବାଛିବା ଅହଙ୍କାର ନୁହେଁ, ଏହା ଗୋଟିଏ ଆତ୍ମସମ୍ମାନ। ଏହା ଜାଣିବା ଯେ ମୁଁ କାହାର ଆବଶ୍ୟକତା ନୁହେଁ କିମ୍ବା ବିକଳ୍ପ ନୁହେଁ, ମୁଁ ନିଜେ ଗୋଟିଏ ସମ୍ପୂର୍ଣ୍ଣ ପ୍ୟାକେଜ। ପ୍ରଶଂସା ପଛରେ ଦୌଡ଼ିବା ପ୍ରକୃତରେ ପିଲାଦିନରୁ ଶିଖାଯାଇଥିବା ଗୋଟିଏ ଅଭ୍ୟାସ। ଯେତେବେଳେ ଆପଣ ଭଲ ନମ୍ବର ପାଇଲେ, ଆପଣ ପ୍ରଶଂସା ପାଇଲେ। ଯଦି କେହି ହସିଲେ, ଆପଣ ଅନୁଭବ କଲେ ଯେ ଆପଣ କିଛି ଠିକ୍ କରିଛନ୍ତି। ଧୀରେ ଧୀରେ ଆମ ମନରେ ଏହା ସ୍ଥିର ହୋଇଯାଏ ଯେ ପ୍ରଶଂସା ସମାନ ମୂଲ୍ୟର ଏବଂ ତାପରେ ଆମେ ସମାନ ସୂତ୍ର ସହିତ ସମ୍ପର୍କରେ ପ୍ରବେଶ କରୁ, ଯେଉଁଠାରେ ପ୍ରତ୍ୟେକ ହସ, ପ୍ରତ୍ୟେକ ଇମୋଜି, ପ୍ରତ୍ୟେକ ପ୍ରଶଂସା ଆମ ପାଇଁ ପ୍ରକୃତ ଖୁସି ପରି ଅନୁଭବ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ଯଦି କାଲି ଏସବୁ ବନ୍ଦ ହୋଇଯାଏ? ଯଦି ଝିଅଟି ଉତ୍ତର ଦେବା ବନ୍ଦ କରିଦିଏ, ପ୍ରଶଂସା ଆସିବା ବନ୍ଦ ହୋଇଯାଏ, ଲୋକମାନେ ଯଦି ଆପଣଙ୍କୁ ଅଣଦେଖା କରିବା ଆରମ୍ଭ କରନ୍ତି, ତେବେ ଆପଣ କ'ଣ ନିଜକୁ ମୂଲ୍ୟ ଦେବା ବନ୍ଦ କରିଦେବେ? ଯଦି ହଁ, ତେବେ ବୁଝନ୍ତୁ ଯେ ଆପଣ ଅନ୍ୟମାନଙ୍କ ଅନୁମୋଦନର ଦାସ ହୋଇଗଲେ। କିନ୍ତୁ ଯଦି ଉତ୍ତର ନୁହେଁ, ତେବେ ଅଭିନନ୍ଦନ, ଆପଣ ସେହି ରାସ୍ତାରେ ଅଛନ୍ତି ଯେଉଁଠାରେ 3% ପୁରୁଷ ଚାଲିଥାନ୍ତି। 3% ପୁରୁଷ କାହାର ପ୍ରମାଣ ଆବଶ୍ୟକ କରନ୍ତି ନାହିଁ। ସେ ନିଜକୁ ପ୍ରମାଣିତ କରନ୍ତି ତାଙ୍କ କାମ ସହିତ, ତାଙ୍କ ସ୍ଥିରତା ସହିତ, ତାଙ୍କ ଚିନ୍ତାଧାରା ସହିତ। ଯଦି କେହି ତାଙ୍କୁ ବୁଝନ୍ତି ନାହିଁ, ତେବେ ସେ ଅଟକି ଯାଆନ୍ତି ନାହିଁ, ବରଂ ଆଗକୁ ବଢ଼ନ୍ତି। କାରଣ ସେ ବୁଝନ୍ତି ଯେ ଯିଏ ତାଙ୍କ ମୂଲ୍ୟ ବୁଝିବାକୁ ଚାହେଁ, ସେ ନିଜେ ଏହା ବୁଝିବେ। ତାଙ୍କୁ ଏହା ପ୍ରମାଣ କରିବାକୁ ପଡ଼ିବ ନାହିଁ। ଆଜିଠାରୁ ନିଜ ମନରେ ଗୋଟିଏ କଥା ସ୍ଥିର କରନ୍ତୁ ଯେ ଆପଣଙ୍କୁ ସମସ୍ତଙ୍କ ଦ୍ୱାରା ପସନ୍ଦ କରାଯିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ନିଜ ପ୍ରତି ସତ୍ୟ ହେବାକୁ ପଡ଼ିବ। ଲୋକମାନେ ଯେପରି ଆସିବେ, ସେପରି ଯିବେ। କେହି ପ୍ରଶଂସା କରିବେ, କେହି କେହି ସମାଲୋଚନା କରିବେ, କିନ୍ତୁ ଯେଉଁ ବ୍ୟକ୍ତି ପ୍ରତିଦିନ ଦର୍ପଣରେ ନିଜକୁ ଦେଖି କହିପାରିବ ଯେ ମୁଁ ଠିକ୍ ରାସ୍ତାରେ ଅଛି, କେବଳ ସେ ହିଁ ପ୍ରକୃତରେ ବଞ୍ଚିବ। ଅଧ୍ୟାୟ 7, ଜଣେ ମହିଳାଙ୍କୁ ବୁଝନ୍ତୁ, ତାଙ୍କୁ ନିୟନ୍ତ୍ରଣ କରନ୍ତୁ ନାହିଁ। ପୁଅମାନଙ୍କର ସବୁଠାରୁ ବଡ଼ ଭୁଲ କ'ଣ? ସେମାନେ ଭାବନ୍ତି ଯେ ସେମାନେ ଜଣେ ମହିଳାଙ୍କୁ ଯେତେ ବୁଝାଇ ପାରିବେ, ସେ ସେମାନଙ୍କୁ ସେତେ ପସନ୍ଦ କରିବାକୁ ଲାଗିବେ। ସେମାନେ କଥାବାର୍ତ୍ତା, ଯୁକ୍ତି ଯୁକ୍ତିରେ ଫସିଯାଆନ୍ତି ଯେ ମୁଁ ଏହା କହିଥିଲି, ତୁମେ ଏପରି କାହିଁକି କଲ, ତୁମେ ମୋତେ କାହିଁକି କହୁନାହଁ? କିନ୍ତୁ ଗୋଟେ କଥା ବୁଝନ୍ତୁ, ମହିଳାମାନେ ଯୁକ୍ତି ଦ୍ୱାରା ନୁହେଁ, ଭାବନା ଦ୍ୱାରା ବଞ୍ଚନ୍ତି। ସେମାନେ ଯାହା କୁହନ୍ତି ତାହା ଆବଶ୍ୟକ ନୁହେଁ ଯେ ସେମାନେ ଯାହା ଭାବନ୍ତି ତାହା ହିଁ ପ୍ରକାଶ କରନ୍ତି ଏବଂ ସେମାନେ ଯାହା ଭାବନ୍ତି ତାହା ଆବଶ୍ୟକ ନୁହେଁ ଯେ ସେମାନେ ଶବ୍ଦରେ କ'ଣ କୁହନ୍ତି। ମହିଳାମାନେ ଶବ୍ଦ ଅପେକ୍ଷା ଭାବନା ଦ୍ୱାରା ଅଧିକ ଯୋଗାଯୋଗ କରନ୍ତି। ସେମାନଙ୍କର ପରୀକ୍ଷା, ସେମାନଙ୍କର ମନୋଭାବ।
ଭାବ ପରିବର୍ତ୍ତନ, ସେମାନଙ୍କର ହଠାତ୍ ନୀରବତା, ଏସବୁ ସେମାନଙ୍କର ଭାବପ୍ରବଣ ବ୍ୟବସ୍ଥାର ଗୋଟିଏ ଅଂଶ, ଯାହାକୁ କେବେ ହେଲେ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ତେଣୁ ଯଦି ଆପଣ ଭାବନ୍ତି ଯେ ଆପଣ ପ୍ରତ୍ୟେକ ଥର ତାଙ୍କ ଆଚରଣକୁ ବୁଝିବେ କିମ୍ବା ସଂଶୋଧନ କରିବେ, ତେବେ ଆପଣ ଭୁଲ ଖେଳ ଖେଳୁଛନ୍ତି। ଜଣେ ମହିଳାଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ତାଙ୍କୁ ବୁଝିବାର କଳା ଶିଖନ୍ତୁ। ଏହି ବୁଝାମଣା ନିଜକୁ ନିୟନ୍ତ୍ରଣ କରିବା ସହିତ ଆରମ୍ଭ ହୁଏ। ଯେତେବେଳେ ସେ ନୀରବ ହୋଇଯାଏ, ସେତେବେଳେ ଭୟଭୀତ ହୁଅନ୍ତୁ ନାହିଁ। ଯେତେବେଳେ ସେ ଅଣଦେଖା କରନ୍ତି, ସେତେବେଳେ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେତେବେଳେ ସେ କ୍ରୋଧରେ କିଛି କୁହନ୍ତି, ସେତେବେଳେ ପ୍ରତିରକ୍ଷାମୂଳକ ହୁଅନ୍ତୁ ନାହିଁ। କେବଳ ଶାନ୍ତ ରୁହନ୍ତୁ, ହସନ୍ତୁ ଏବଂ ଆପଣଙ୍କ ଢାଞ୍ଚାରେ ରୁହନ୍ତୁ। କାରଣ ସେ ଆପଣଙ୍କ କଥା ପଢ଼ନ୍ତି ନାହିଁ, ସେ ଆପଣଙ୍କ ଶକ୍ତି ପଢ଼ୁଛନ୍ତି। ଯଦି ଆପଣ ନିଜକୁ ଯଥାର୍ଥ କରୁଛନ୍ତି, ବୁଝାଉଛନ୍ତି, ପ୍ରତ୍ୟେକ ଥର ନିଜକୁ ସ୍ପଷ୍ଟ କରୁଛନ୍ତି, ତେବେ ଆପଣ ଧୀରେ ଧୀରେ ତାଙ୍କୁ ଆବଶ୍ୟକ କରୁଥିବା ପୁରୁଷର ପ୍ରତିଛବିରୁ ଦୂରେଇ ଯାଉଛନ୍ତି। ତାକୁ ଏପରି ଜଣେ ବ୍ୟକ୍ତି ଦରକାର, ଯିଏ ନିଜ ଭିତରେ ସ୍ଥିର, ଯିଏ ହାଲୁକା, ମଜାଦାର, କିନ୍ତୁ ପ୍ରତ୍ୟେକ ପରିସ୍ଥିତିରେ ଶକ୍ତିଶାଳୀ, ଯିଏ ନିଜକୁ ଅତ୍ୟଧିକ ଗମ୍ଭୀରତାର ସହିତ ଗ୍ରହଣ କରେ ନାହିଁ। କାରଣ ଯେତେବେଳେ ଆପଣ ନିଜକୁ ହାଲୁକା ରଖିପାରିବେ, ସେ ଆପଣଙ୍କ ସହିତ ସୁରକ୍ଷିତ ଅନୁଭବ କରିବେ। ପୁସ୍ତକଟି କହେ ଯେ ଯେତେବେଳେ ଆପଣ ନିଜକୁ ଏତେ ଗମ୍ଭୀରତାର ସହିତ ଗ୍ରହଣ କରିବା ବନ୍ଦ କରନ୍ତି, ସେତେବେଳେ ଦୁନିଆ ଆପଣଙ୍କୁ ଗମ୍ଭୀରତାର ସହିତ ଗ୍ରହଣ କରିବା ଆରମ୍ଭ କରେ ଏବଂ ଏହି ସୂତ୍ର ସମ୍ପର୍କରେ ସବୁଠାରୁ ଅଧିକ କାମ କରେ ଏବଂ ଏହି ସୂତ୍ର ସମ୍ପର୍କରେ ସବୁଠାରୁ ଅଧିକ କାମ କରେ। ଜଣେ ମହିଳାଙ୍କୁ ସବୁକିଛି ବୁଝାଇବାର ଆବଶ୍ୟକତା ନାହିଁ। ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ ନାହିଁ। କେତେବେଳେ କେବଳ ହସିବା, ହାଲୁକା ଭାବରେ ଗ୍ରହଣ କରିବା ଏବଂ ପ୍ରେମରେ ରହିବା ହେଉଛି ସବୁଠାରୁ ବଡ଼ ଉତ୍ତର। ଝିଅମାନେ ସେଇ ପୁରୁଷମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ଯେଉଁମାନେ ନିଜ ଭିତରେ ବୁଡ଼ି ରହନ୍ତି ଏବଂ ସେଇ ପୁଅମାନଙ୍କ ପ୍ରତି ନୁହେଁ, ଯେଉଁମାନେ ସବୁବେଳେ ନିଜ ପ୍ରତିକ୍ରିୟା ଅନୁସାରେ ନିଜକୁ ସଜାଡ଼ି ରଖନ୍ତି। ସେମାନଙ୍କୁ ଗୋଟିଏ ଆଙ୍କର ଆବଶ୍ୟକ, ଗୋଟିଏ ସ୍ଥିରତା, ଯାହା ସେମାନଙ୍କ ଝଡ଼ରେ ଶାନ୍ତ ରହିଥାଏ। ଯଦି ଆପଣ ପ୍ରତ୍ୟେକ ଥର ତାଙ୍କ ମନୋଭାବ ସହିତ ଉପରକୁ ଓ ତଳକୁ ଯାଉଛନ୍ତି, ତେବେ ଆପଣ ତାଙ୍କ ପାଇଁ ସୁରକ୍ଷିତ ହେଉନାହାନ୍ତି, ବରଂ ଆପଣ ଅସ୍ଥିର ହେଉଛନ୍ତି। ଏବଂ ଯେତେବେଳେ ଆପଣ ଅସ୍ଥିର ଦେଖାଯିବା ଆରମ୍ଭ କରନ୍ତି, ଆପଣ ସେତେ ଯତ୍ନବାନ ହୁଅନ୍ତି। ଆପଣ ଯେତିକି ଯତ୍ନବାନ ହୁଅନ୍ତି, ଆକର୍ଷଣ ସେତିକି ଭାଙ୍ଗିଯାଏ। ମନେ ରଖନ୍ତୁ, ଏହା ଯୁଦ୍ଧ ଜିତିବା ବିଷୟରେ ନୁହେଁ, ଏହା ଗୋଟିଏ ଲୟ ଖୋଜିବା ବିଷୟରେ। ଯେତେବେଳେ ଆପଣ ଆପଣଙ୍କ ଶବ୍ଦ ସହିତ ନୁହେଁ, ବରଂ ଆପଣଙ୍କ ସ୍ଥିରତା ସହିତ ଯୋଗାଯୋଗ କରିବା ଆରମ୍ଭ କରନ୍ତି, ଯେତେବେଳେ ଆପଣ ଅନ୍ୟ ବ୍ୟକ୍ତିଙ୍କ ଭାବନାକୁ ସ୍ଥିର କରିବା ପରିବର୍ତ୍ତେ କେବଳ ଉପସ୍ଥିତ ରୁହନ୍ତି, ସେତେବେଳେ ଆପଣ ତାଙ୍କ ପାଇଁ ଗୋଟିଏ ସ୍ଥାନ ହୋଇଯାଆନ୍ତି ଯେଉଁଠାରେ ସେ ଖୋଲି ପାରିବେ। ତେଣୁ ଏବେଠାରୁ ଯେତେବେଳେ ସେ ରାଗିଥାଏ, ଯେତେବେଳେ ସେ ନୀରବ ଥାଏ, ଯେତେବେଳେ ସେ ଦ୍ୱନ୍ଦ୍ୱରେ ଥାଏ, ଆପଣଙ୍କୁ ବୁଝାଇବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଧରି ରଖିବାକୁ ପଡ଼ିବ, ଯେପରି ଗୋଟିଏ ମଜବୁତ କାନ୍ଥ ବର୍ଷାରେ ଓଦା ହୁଏ ନାହିଁ, କିନ୍ତୁ ତାହାକୁ ସହ୍ୟ କରିପାରେ। ଜଣେ ମହିଳାଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତାଙ୍କୁ ଯୁକ୍ତିରେ ପରାସ୍ତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କେବଳ ତାଙ୍କୁ ବୁଝନ୍ତୁ ଏବଂ ତାଙ୍କୁ ସେଇ ସ୍ଥାନ ଦିଅନ୍ତୁ, ଯେଉଁଠାରେ ସେ ନିଜକୁ ପ୍ରକାଶ କରିପାରିବେ। ଅଧ୍ୟାୟ 8, ପୁରୁଷ ହୁଅନ୍ତୁ, କ୍ଷମା ପ୍ରାର୍ଥୀ ନୁହେଁ। ଆଜିର ଦୁନିଆ ଗୋଟିଏ ଅଜବ ପର୍ଯ୍ୟାୟ ଦେଇ ଗତି କରୁଛି। ଏଠାରେ ପୁରୁଷ ହେବା ପୂର୍ବରୁ କ୍ଷମା ମାଗିବାକୁ ଶିଖାଯାଏ। ଏହାକୁ ଟିକେ ନରମ ବୋଲି କୁହାଯାଏ। ଟିକେ ବଶବର୍ତ୍ତୀ ହୋଇ ଚାଲନ୍ତୁ, କାହାକୁ ଅପମାନ କରନ୍ତୁ ନାହିଁ। ସବୁବେଳେ ଆପଣଙ୍କ ଭାବନାକୁ ବୁଝାନ୍ତୁ ଏବଂ ଧୀରେ ଧୀରେ ଜଣେ ପୁରୁଷକୁ ଏତେ ନିର୍ଯାତନା ଦିଆଯାଏ ଯେ ସେ ପୁରୁଷ ପରି ଅନୁଭବ କରିବା ବନ୍ଦ କରିଦିଏ। ସେ ତାଙ୍କ ସ୍ୱରକୁ ଦମନ କରେ, ତାଙ୍କ ମତାମତକୁ ଲୁଚାଇ ରଖେ ଏବଂ ତାଙ୍କର ପୁରୁଷତ୍ୱକୁ ଏପରି କିଛି ବୋଲି ଭାବେ, ଯାହା ପାଇଁ ସେ କ୍ଷମା ମାଗିବା ଉଚିତ ବୋଲି ମନେ କରେ। କିନ୍ତୁ କୋରି ୱେନ୍ ଏହି ପୁସ୍ତକରେ ଠିକ୍ ବିପରୀତ କହିଛନ୍ତି। ପୁରୁଷ ହେବା ପାଇଁ କ୍ଷମା ମାଗନ୍ତୁ ନାହିଁ। ଏହାର ଅର୍ଥ ହେଉଛି, ଆପଣଙ୍କର ପୁରୁଷତ୍ୱ ପାଇଁ ଲଜ୍ଜିତ ହୁଅନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ନେତୃତ୍ୱର ଆତ୍ମା, ସରଳ ଚିନ୍ତାଧାରା, ଲଢ଼ିବାର ସାହସ, ଜିଦଖୋରତାର ନିଆଁ, ଏହାକୁ ଦମନ କରନ୍ତୁ ନାହିଁ, କାରଣ ଏହା ହେଉଛି ପ୍ରକୃତ ଆପଣ। ଯେତେବେଳେ ଆପଣ ତାହା ହେବା ବନ୍ଦ କରନ୍ତି, ଆପଣ କେବଳ ଦୁନିଆ ପାଇଁ ସୁବିଧାଜନକ ହୋଇଯାଆନ୍ତି, କିନ୍ତୁ ନିଜ ପାଇଁ ଅପରିଚିତ। ପୁରୁଷ ହେବା ଅର୍ଥ ନୁହେଁ ଯେ ଆପଣ ଚିତ୍କାର କରିବେ କିମ୍ବା ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବେ। ପୁରୁଷ ହେବା ଅର୍ଥ ହେଉଛି, ଯେତେବେଳେ କୌଣସି ନିଷ୍ପତ୍ତି ନେବାକୁ ପଡ଼ିଥାଏ, ଆପଣ ପଛକୁ ହଟିଯାଆନ୍ତି ନାହିଁ। ଯେତେବେଳେ କେହି ଆପଣଙ୍କ ମୂଲ୍ୟବୋଧ ଉପରେ ପ୍ରଶ୍ନ ଉଠାନ୍ତି, ଆପଣ ଦୃଢ଼ ଭାବରେ ଠିଆ ହୁଅନ୍ତି। ଯେତେବେଳେ କାହାକୁ ଦିଗ୍ଦର୍ଶନର ଆବଶ୍ୟକତା ଥାଏ, ଆପଣ ନେତୃତ୍ୱ ନେବାକୁ ଆଗକୁ ଆସନ୍ତି। ଯେତେବେଳେ ପରିସ୍ଥିତି କଷ୍ଟକର ହୁଏ, ଆପଣ ଭାଙ୍ଗି ପଡ଼ନ୍ତି ନାହିଁ।
ଯଦି ଆପଣ ଭିତରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, କିନ୍ତୁ ଦୁଃଖର କଥା, ଆପଣ ଭାଙ୍ଗି ପଡ଼ନ୍ତି ନାହିଁ। ଯଦି ଆପଣ ଭିତରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ତେବେ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଦୁଃଖର କଥା ହେଉଛି, ଆଜିକାଲିର ଅନେକ ପୁଅ ଏହା କରିବାକୁ ଭୟ କରନ୍ତି। ସେମାନଙ୍କୁ ଶିକ୍ଷା ଦିଆଯାଇଛି ଯେ ଯଦି ତୁମେ ଦୃଢ଼ ହୁଅ, ତେବେ ତୁମକୁ ଭୁଲ ବୁଝାଯିବ। ଯଦି ତୁମେ କୌଣସି ଜିନିଷରେ ଲାଗି ରହିବ, ତେବେ ତୁମକୁ ବିଷାକ୍ତ କୁହାଯିବ। ଯଦି ତୁମେ ନିଜର ନିୟମ ତିଆରି କରିବ, ତେବେ ତୁମକୁ ଜଣେ ଏଜେଣ୍ଟ କୁହାଯିବ। ଏହି ଭୟ ସେମାନଙ୍କୁ ଭିତରୁ ଫମ୍ପା କରିଦେଇଛି। ଜଣେ ପୁରୁଷ ହେଉଛି ସିଏ, ଯିଏ ଭୟ ବିନା ଠିଆ ହୁଏ ଏବଂ ଅନୁମୋଦନର ଆବଶ୍ୟକତା ମନେ କରେ ନାହିଁ। ସେ ନିଜେ ନିଷ୍ପତ୍ତି ନିଏ ଯେ ସେ କ'ଣ ଚାହେଁ ଏବଂ କିପରି ଚାହେଁ ଏବଂ ତାପରେ ପୂର୍ଣ୍ଣ ବଳରେ ସେହି ଦିଗରେ ଗତି କରେ। ସେ ତାଙ୍କ କଥାରେ ସ୍ପଷ୍ଟ ରୁହେ। ସେ ତାଙ୍କ ଉଦ୍ଦେଶ୍ୟରେ ସର୍ବଦା ଦୃଢ଼ ରୁହେ ଏବଂ ଯେତେବେଳେ କେହି ତାଙ୍କୁ ଚ୍ୟାଲେଞ୍ଜ କରନ୍ତି, ସେ ମୁଣ୍ଡ ନୁଆନ୍ତି ନାହିଁ। ସେ ସିଧାସଳଖ ଆଖିକୁ ଦେଖନ୍ତି। ଯଦି ଆପଣ ପ୍ରତ୍ୟେକ ଥର ଦୁଃଖ ପ୍ରକାଶ କରିଚାଲନ୍ତି, ପ୍ରତ୍ୟେକ ଥର ନିଜକୁ ହୀନ କରି ଚାଲନ୍ତି, ତେବେ ଏହା ସମ୍ଭବ ଯେ ଲୋକମାନେ ଆପଣଙ୍କୁ ଜଣେ ଭଲ ଲୋକ ବୋଲି କହିବେ, କିନ୍ତୁ କେହି ଆପଣଙ୍କୁ ପ୍ରଶଂସା କରିବେ ନାହିଁ। କେହି ଆପଣଙ୍କୁ ନେତା ବୋଲି ବିବେଚନା କରିବେ ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜ ଆଖିରେ ପଡ଼ିଯିବେ। ତେଣୁ ଆଜିଠାରୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ପୁରୁଷତ୍ୱ ଭୁଲ ନୁହେଁ, ଏହା ଗୋଟିଏ ଶକ୍ତି। ଯଦି ଆପଣଙ୍କର ଉଚ୍ଚ ସ୍ୱରରେ କହିବା, ଆପଣଙ୍କର ମତ, ଆପଣଙ୍କର ନେତୃତ୍ୱ, ଏସବୁ କାହାକୁ ଅସହଜ ଲାଗିପାରେ, ତେବେ ଏହା ସେମାନଙ୍କର ଦୁର୍ବଳତା, ଆପଣଙ୍କର ନୁହେଁ। ଜଣେ ପ୍ରକୃତ ପୁରୁଷକୁ ସମସ୍ତ ଅନୁମୋଦନର ଆବଶ୍ୟକତା ନାହିଁ। ତାକୁ କେବଳ ତାଙ୍କ ଦିଗଦର୍ଶନର ସ୍ପଷ୍ଟତା ଆବଶ୍ୟକ। 3% ପୁରୁଷ ହେବା ଗୋଟିଏ ପରିବର୍ତ୍ତନ, ଭିତରରୁ, ପ୍ରକୃତରୁ ପ୍ରକୃତ ସ୍ତରରେ। ଏହା ଗୋଟିଏ ଯାତ୍ରା, ଯେଉଁଥିରେ ପ୍ରତିଦିନ, ପ୍ରତ୍ୟେକ ନିଷ୍ପତ୍ତିରେ, ପ୍ରତ୍ୟେକ ଛୋଟ ପ୍ରତିକ୍ରିୟାରେ ଆପଣଙ୍କୁ ନିଜକୁ ପଚାରିବାକୁ ପଡ଼ିବ, ମୁଁ ଆଜି ଜଣେ 3% ପୁରୁଷ ହେଉଛି କି ନା ମୁଁ ଭିଡ଼ର ଗୋଟିଏ ଅଂଶ? କରି ୱେନ୍ଙ୍କ ଏହି ପୁସ୍ତକ ଗୋଟିଏ ଜୀବନ୍ତ ଦର୍ଶନ। ଏହା ଶିକ୍ଷା ଦିଏ ଯେ ଜଣେ ପୁରୁଷ ସେ ନୁହେଁ ଯାହାର ସର୍ବାଧିକ ଅନୁଗାମୀ ଅଛନ୍ତି, ସର୍ବାଧିକ ବାର୍ତ୍ତା ପଠାନ୍ତି କିମ୍ବା ସର୍ବାଧିକ ଫୁଲ ପଠାନ୍ତି। ଜଣେ ପ୍ରକୃତ ପୁରୁଷ ହେଉଛନ୍ତି ସିଏ, ଯିଏ ପ୍ରତିଦିନ ନିଜକୁ ସେହି ବିନ୍ଦୁକୁ ନେଇଯିବାକୁ ପ୍ରସ୍ତୁତ କରେ, ଯେଉଁଠାରୁ ଫେରିବା ଅସମ୍ଭବ। 3% ପୁରୁଷ ଅର୍ଥ ହେଉଛି ଗୋଟିଏ ମିଶନ ପାଇଁ ବଞ୍ଚିବା, ଲୋକଙ୍କ ଅନୁମୋଦନ ପାଇଁ ନୁହେଁ। ଏହି ବ୍ୟକ୍ତି ସର୍ବଦା ଜାଣେ ଯେ ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଥମ ସ୍ଥାନ, ତାପରେ ଅନ୍ୟ ସବୁ କିଛି। ସେ ପ୍ରତିଦିନ ଜାଗ୍ରତ ହୁଏ ନିଜ ପାଇଁ, ନିଜ ଲକ୍ଷ୍ୟ ପାଇଁ, ନିଜ ବିକାଶ ପାଇଁ। ପ୍ରତ୍ୟେକ ଥର ସେ ପ୍ରତ୍ୟାଖ୍ୟାନ ହେଲେ ସେ ଶିଖନ୍ତି ଏବଂ ଶକ୍ତିଶାଳୀ ହୁଅନ୍ତି। ସେ ଜଣେ ଝିଅର ଆଚରଣ ଦ୍ୱାରା ନିଜର ପ୍ରତିଛବି ନିର୍ଣ୍ଣୟ କରନ୍ତି ନାହିଁ। ସେ ନିଜେ ସେହି ବ୍ୟକ୍ତି ହୋଇଯାଆନ୍ତି ଯାହା ବିଷୟରେ ଜଣେ ଝିଅ ଭାବେ, ଏହି ବ୍ୟକ୍ତି ଅନ୍ୟ କିଛି। କିନ୍ତୁ ଏସବୁ ରାତାରାତି ଘଟେ ନାହିଁ। 3% ପୁରୁଷ ପୂର୍ଣ୍ଣକାଳୀନ ପୁରୁଷ ନୁହେଁ। ସେ ଏପରି ଜଣେ ବ୍ୟକ୍ତି, ଯିଏ ପ୍ରତିଦିନ ନିଜକୁ ବାଛନ୍ତି। ପ୍ରତ୍ୟେକ ଥର ସେ ବିରକ୍ତ ହୁଅନ୍ତି, ତଥାପି ଶାନ୍ତ ରୁହନ୍ତି। ପ୍ରତ୍ୟେକ ଥର ସେ ନିଜକୁ ପ୍ରମାଣ କରିବା ପରିବର୍ତ୍ତେ ନିଜକୁ ସମ୍ଭାଳି ଶିଖନ୍ତି। ପ୍ରତ୍ୟେକ ଥର ସେ ପ୍ରମାଣ ପାଇଁ ଭିକ୍ଷା କରନ୍ତି ନାହିଁ, ସେ ନିଜକୁ ଟିକେ ଶକ୍ତିଶାଳୀ କରନ୍ତି। ଯେତେବେଳେ ଆପଣ ନିଜକୁ ଗମ୍ଭୀରତାର ସହିତ ନେବା ବନ୍ଦ କରିବେ, ସେତେବେଳେ ଦୁନିଆ ଆପଣଙ୍କୁ ଗମ୍ଭୀରତାର ସହିତ ନେବା ଆରମ୍ଭ କରିବ। ଅର୍ଥାତ୍ ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ଦେଖାଇବା ପରିବର୍ତ୍ତେ ପ୍ରାମାଣିକ ହେବାକୁ ଆରମ୍ଭ କରିବେ। ଫ୍ରେଣ୍ଡସ୍, ଶେଷରେ ଆପଣମାନଙ୍କୁ ଏତିକି କହିବି, ଯଦି ଏହି ଜିନିଷ ଗୁଡ଼ିକ ଆପଣମାନଙ୍କୁ ହୃଦୟ ଛୁଇଁଥାଏ, ଯଦି ଆପଣ କୌଣସି ସ୍ଥାନରେ ଏହି ଶବ୍ଦ ଗୁଡ଼ିକରେ ନିଜକୁ ଦେଖିଛନ୍ତି, ତେବେ ଗୋଟିଏ କାମ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆପଣଙ୍କ ପରି ଲୋକମାନେ ଏବେ ବି ନିଜକୁ ଉନ୍ନତ କରିବା ପାଇଁ ନିୟୋଜିତ ଅଛନ୍ତି। ମନ୍ତବ୍ୟ ଦିଅନ୍ତୁ ଏବଂ ଆମକୁ କୁହନ୍ତୁ ଯେ ଆପଣଙ୍କର ସବୁଠାରୁ ପ୍ରିୟ ଅଧ୍ୟାୟ କ'ଣ ଥିଲା ଏବଂ ଆପଣ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏବଂ ହଁ, ନିଶ୍ଚିତ ଭାବରେ ଏହାକୁ ଆପଣଙ୍କ ସେଇ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯିଏ ନିଜକୁ ବାରମ୍ବାର ହରାଉଛନ୍ତି। ହୁଏତ ଏହା ତାଙ୍କର ସମ୍ପୂର୍ଣ୍ଣ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରେ। ଯଦି ଆପଣ ଭବିଷ୍ୟତରେ ଏପରି ପ୍ରକୃତ, ସିଧାସଳଖ ଏବଂ ଶକ୍ତିଶାଳୀ ବିଷୟବସ୍ତୁ ପାଇବା ଜାରି ରଖିବାକୁ ଚାହାନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।